ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରରୁ। କିଛି ଦିନର ନୀରବତା ପରେ ଗଂଜାମ ପୋଲିସ ପକ୍ଷରୁ ପୁଣି ଥରେ ହୋଇଛି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସାହୁ ଆଉ ବିଶ୍ୱଜିତ ବାରିକ। ଗୁରୁବାର ରାତି ପ୍ରାୟ 2ଟାରେ ଗୋପାଳପୁର ପୋର୍ଟ ନିକଟ କଣମଣା ଗାଁ ନିକଟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ମନୋଜର ଘର ଗଞ୍ଜାମ ଜିଲ୍ଲା ପୋଲସରାରେ ହୋଇଥିବା ବେଳେ ବିଶ୍ୱଜିତର ଘର ଖୋର୍ଦ୍ଧା ଜିଲ୍ଲା କାଇପଦରରେ। ଉଭୟ ଚମାଖଣ୍ଡି ନିକଟସ୍ଥ ପେଟ୍ରୋଲ ପମ୍ପ ଡକାୟତି ଘଟଣା ସହିତ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିଛି। ଏଥିରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଉଭୟଙ୍କର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଅପରାଧୀଙ୍କଠାରୁ ଦୁଇଟି ପିସ୍ତଲ, ଚାରିଟି ଗୁଳି, 1,50,000 ଟଙ୍କା, ଗୋଟିଏ କାର ଜବତ ହୋଇଛି। ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ମିଳିତ ଭାବରେ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ର ଏହା 53ତମ ଏନକାଉଣ୍ଟର ଏବଂ 57 ଜଣ ଅପରାଧୀ ଶିକାର ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ କେମିତି ଥିଲା ଅପରେସନ ଏବଂ କ'ଣ ଅପଡେଟ୍ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଛତ୍ରପୁର ସ୍ଥିତ ଏସ୍ପି ଅଫିସ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଅପରେସନ କ୍ଲିନ୍ କ୍ରାଇମ୍ର ଆଉ ଏକ ପରିଣତି ଦେଖିବାକୁ ମିଳିଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି, ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। କେମିତି ଥିଲା ପୁରା ଅପରେସନ ଏବଂ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ଆଜି କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ଗଞ୍ଜାମ ପୋଲିସ ପକ୍ଷରୁ ଆଜି ସକାଳେ ଭୋର ସମୟରେ ପୁଣି ଏକ ଏନକାଉଣ୍ଟର ହୋଇଛି। ଅପରାଧୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ କି ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ ପୂର୍ବରୁ, ଯଦିଓ ସେହି ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ 3 ଲକ୍ଷ ଟଙ୍କା ମଧ୍ୟ ଉଦ୍ଧାର କରିଥିଲା। ତେବେ ଆଜି ପୁଣି ଯେଉଁ ଏନକାଉଣ୍ଟର ହେଇଛି ବା ଅପରାଧୀ ଏବଂ ପୋଲିସ ଭିତରେ ଯେଉଁ ଗୁଳି ବିନିମୟ ହୋଇଥିଲା, ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସାହୁ ଏବଂ ବିଶ୍ୱଜିତ ବାରିକ ଆଜି ପୋଲିସ ଗୁଳିରେ ଶିକାର ହୋଇ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କର କାର୍ଯ୍ୟାଳୟରେ ଅଛୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରି ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁ ଏନକାଉଣ୍ଟର ହେଇଛି, ପୋଲିସ ଆଉ ଅପରାଧୀ ଭିତରେ ଗୁଳି ବିନିମୟ ହେଇଛି, ଘଟଣାକ୍ରମ କେମିତି ଥିଲା ଆଉ ଯେଉଁ ଦୁର୍ଦ୍ଦାନ୍ତ ସେମାନଙ୍କ ନାଁରେ କେତେ ମାମଲା ରହିଛି?
ସେ ଆଜି जो ଆମେ ଖବର ପାଇଥିଲୁ କି जो ଦୁଇ ଜଣ ଦୁର୍ଦାନ୍ତ ଅପରାଧୀ ଅଛନ୍ତି, ହାର୍ଡେଣ୍ଡ କ୍ରିମିନାଲ ଥିଲେ, ସେ ବି ସମ୍ପୃକ୍ତ ଥିଲେ 17 ସେପ୍ଟେମ୍ବର ଗୋଟେ जो ଡକୈତି ଥିଲା ଚମାଖଣ୍ଡି ପୁଲିସ ଅନ୍ତର୍ଗତ जो ପେଟ୍ରୋଲ ପମ୍ପରେ ସେ ସମ୍ପୃକ୍ତ ଥିଲେ। ଚାର ଲୋକ जो ଆପଣ କହିଛନ୍ତି କି ଚାର ଲୋକକୁ ଆମେ ଫରୱାର୍ଡ କରିଥିଲୁ, ତା ଭିତରେ जो main master mind hardened criminal Manoj Kumar Sahu और ये ବିଶ୍ୱଜିତ ବାରିକ ଏଲିଆସ ମୁନ୍ନା, जो कि ସେଠି ଖୋର୍ଦ୍ଧା ରହିବା ଅଛି, ସେ ଲୋକ ବି ସମ୍ପୃକ୍ତ ଥିଲେ। ଆମେ ତାଙ୍କ ପିଛେ ବହୁତ ଥରେ ରେଡ୍ ହୋଇଥିଲା, ଲେକିନ ସେ ଖସି ଯାଉଥିଲେ। ଆଜି କାଲି ରାତିରେ ଲେଟ୍ ନାଇଟ୍ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲୁ କି ସେ ମୁଭ୍ କରୁଛନ୍ତି କାନାମାନା जो ଚମାଖଣ୍ଡି के ପାଖରେ ଅଛି ସେ ଏରିଆରେ। ସେ ତାଙ୍କ ଆମେ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା, ସେ ପଳୁଥିଲେ। ସେ ଯେତେବେଳେ ପୁଲିସ ଚେସ୍ କଲା, ସେ ଗାଡ଼ି ସେ ଓହ୍ଲାଇ करके और ସେ ପୁଲିସ के दल के ऊपर फायरिंग କରିଥିଲେ। ଚାର ପୁଲିସ ବାଲେ ଇଞ୍ଜର୍ଡ ହୋଇଛନ୍ତି। ସେ ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଥିଲେ, जो ତାଙ୍କ ଗୁଳି ବାଜିଛି और ତାଙ୍କ ପାଖରୁ ଆମେ ଦୁଇଟା ପିଷ୍ଟଲ, ଚାର ଲାଇଭ୍ ଏମୁନିସନ୍, 1.5 ଲାଖ रुपया କ୍ୟାଶ୍, ଗୋଟେ जो ସ୍ୱିଫ୍ଟ ଗାଡ଼ି ଅଛି ସେ ବରାମଦ ହୋଇଛି। ତାଙ୍କ ଅନ୍ୟାନ୍ୟ ସାଙ୍ଗେ ସଂଗାଥୀ ମାନେ ବି ଅଛନ୍ତି, ଯାହାକେ ଉପରେ ବି ଆମେ और भी जो रिकवरी କରିବାର ଅଛି और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଆଇନ ଅନୁସାରେ, ସେ ବି ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ବ୍ୟାଙ୍କ, ଯେଉଁ ପେଟ୍ରୋଲ ପମ୍ପ ଡକାୟତି ହେଇଥିଲା, 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଲୁଟି ନେଇଥିଲେ। ତ ଆହୁରି କେତେ ଜଣ ଅପରାଧୀ ଭିତରେ ଅଛନ୍ତି ଆଉ ଯେଉଁ ରେଷ୍ଟ ମନି ଅଛି? ଆଉ ଗୋଟେ ଜିନିଷ ସାର୍, ଯେହେତୁ ପୋଲସରାରୁ ଆଉ ଖୋର୍ଦ୍ଧାରୁ ମାନେ ଦୁଇ ଯେଉଁ ଆଜି ଏନକାଉଣ୍ଟର ଶିକାର ହେଇଛନ୍ତି, ତ ଆମେ କହିବା ଗୋଟେ ଏମାନଙ୍କର ରାଜ୍ୟସ୍ତରର ଗୋଟେ ଗ୍ୟାଙ୍ଗ ଅଛି ଯେଉଁଟାକି ସକ୍ରିୟ ଅଛି, ଏ ଭିତରେ ରାହାଜାନି କରୁଛନ୍ତି ହାଇୱେରେ।
ସେମାନେ କୋଉ କୋଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ जो ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି, ତାଙ୍କ ସାଙ୍ଗରେ ସେ ନେକ୍ସସ୍ କରିଦେଉଛନ୍ତି और ସେ ତାଙ୍କ ଡାକୁଛନ୍ତି, ସେଠି ରେକି କରୁଛନ୍ତି କୋଉ ସ୍ପଟରେ और ସେ ସେଠି ସେ ଡାକି ଦେଉଛନ୍ତି। जो ଲୋକ ବହୁତ ମାଷ୍ଟର ମାଇଣ୍ଡ ଅଛନ୍ତି ଏ ବିଷୟରେ, ତାଙ୍କ ଡାକ करके और ମିଶାମିଶି करके और ଏ ଘଟଣା का अंजाम ଦେଉଛନ୍ତି। जो ଆମେ ପ୍ରାଇମରୀ ଇନଫର୍ମେସନ୍ ଥିଲା, ସେ ବିଷୟରେ 8-9 ଜଣ ଇନଭଲ୍ଭ ଥିଲେ। ତା ଭିତରେ ଆମେ ଚାରି ଜଣଙ୍କୁ ଫରୱାର୍ଡ କରିଛୁ, ଆଜ ଦୁଇ ଜଣ और ବି।
क्या नाम है, पुलिस के ସାଙ୍ଗରେ ଗୋଡ଼ି ବିନିମୟ ଯେତେବେଳେ ହୋଇଥିଲା ସେ ଧରା ପଡ଼ିଛନ୍ତି। ଅନ୍ୟାନ୍ୟ ବି ଲୋକକୁ ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ। Thank you.
ଗୋଟେ କଥା ହେଉଛି, ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ପକ୍ଷରୁ ମିଳିତ ଭାବେ ଯେଉଁ ଜଏଣ୍ଟ ଅପରେସନ ଚାଲିଛି, ଅପରେସନ କ୍ଲିନ୍ କ୍ରାଇମ୍, ବର୍ତ୍ତମାନ 53 ଏନକାଉଣ୍ଟର ହେଇଛି, 57 ଜଣ ଇଞ୍ଜୁର୍ଡ ହେଇସାରିଲେଣି, ସେମାନଙ୍କୁ ଆରେଷ୍ଟ କରିସାରିଲେଣି। ଏଇଟା ଆଗକୁ ଜାରି ରହିବ ଆଉ ଏହାର ଇମ୍ପାକ୍ଟ କେମିତି ରହୁଛି ଅପରାଧ ଦମନ କରିବା କ୍ଷେତ୍ରରେ?
ଆମେ ନିଶ୍ଚିତ ଭାବରେ पुलिस की तरफରୁ जो अपराधी ମାନେ के ऊपर क्लियर कट मैसेज ଅଛି କି ତାଙ୍କ ବିରୁଦ୍ଧରେ ସଖ୍ତ କାରବାଇ କରାଯାଉ। ଆମେ ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଉଛୁ। ଇନ୍ ସେଲ୍ଫ ଡିଫେନ୍ସରେ ସେମାନେ ଯେତେବେଳେ ସେ ଫାୟାରିଂ କରୁଛନ୍ତି ପୁଲିସ ଦଳ के ऊपर, ସେ ସମୟରେ ପୁଲିସ अपने ସେଲ୍ଫ ଡିଫେନ୍ସରେ ତାଙ୍କ ଉପରେ ଫାୟାରିଂ କରୁଛି ଆଉ ସେ ଆହତ ହେଉଛନ୍ତି। ଆମେ ନିଶ୍ଚିତ ଭାବରେ मैसेज भी ଦେଉଛୁ କି ଗଞ୍ଜାମ पुलिस और ब्रह्मपुर पुलिस जो सम्मिलित रूप से इंफॉर्मेशन ଆମେ शेयरिंग କରୁଛୁ और ତାଙ୍କ ବିଷୟ ଯୋଉଠି ହାଇଡ୍ ଆଉଟ୍ସ ଅଛି, କୋଉଠି କୋଉଠି जो क्राइम କରୁଛନ୍ତି ବ୍ରହ୍ମପୁରରେ, ଗଞ୍ଜାମ में ହାଇଡ୍ ଆଉଟ୍ ବନାଉଛନ୍ତି ଗଞ୍ଜାମ ସେ ବ୍ରହ୍ମପୁର, ଆମେ ସମସ୍ତେ ଇନଫର୍ମେସନ ସେୟାର କରିକି ତାଙ୍କ ବିରୁଦ୍ଧରେ ସଖ୍ତ କାରବାଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଯେହେତୁ ଅପରେସନ କ୍ଲିନ୍ କ୍ରାଇମ୍ ଦୀର୍ଘ 2 ବର୍ଷ ଧରି ଚାଲିଛି, ବର୍ତ୍ତମାନ ଗୋଟେ ଜଏଣ୍ଟ କୋଅପରେସନରେ ଚାଲିଛି ଏଇ ଜିନିଷ, ତ ଜନସାଧାରଣଙ୍କର ଯଦିଓ ଆସ୍ଥା ବଢ଼ିଛି, ଅପରାଧୀମାନଙ୍କ ଭିତରେ ଗୋଟେ ଭୟ ବି ଜାତ ହେଇଛି, କିନ୍ତୁ ପୋଲିସ କର୍ମଚାରୀଙ୍କ ଭିତରେ ମନୋବଳ କେତେ ସୁଦୃଢ଼ ହୋଇପାରିଛି?
नहीं, police they are in upbeat mood to against the criminals. ସେ ମାନେ ବି ବହୁତ ମୋଟିଭେଟେଡ୍ ଅଛନ୍ତି କି କେ ବଢ଼ିଆ ବି जो अपराधी ମାନେ ଅଛନ୍ତି ତାଙ୍କ ऊपर प्रभावी अंकुश लगाया जाओ और पब्लिक को जो मुख्य କଥା ଅଛି, ପବ୍ଲିକ को କେମିତି ଶାନ୍ତି ଶୃଙ୍ଖଳା ଭାବରେ ସେ अपने जीवन यापन କରିପାରିବେ ତା ପାଇଁ ହିଁ ଆମେ ପ୍ରସ୍ତୁତ ଅଛୁ और यही ପ୍ରେରଣା ସ୍ରୋତ ଅଛି। Thank you.
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କର ସିଧାସଳଖ।
ତେବେ अब तक 57, ବର୍ତ୍ତମାନ ପର୍ଯ୍ୟନ୍ତ 57 ଜଣ ଅପରାଧୀ ଶିକାର ହୋଇସାରିଛନ୍ତି ଏନକାଉଣ୍ଟର ଏବଂ 2 ଜଣଙ୍କୁ ଏନକାଉଣ୍ଟରରେ ଆଜି ଶିକାର ହୋଇଥିବା ସୂଚନା ମିଳିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଯାହା ରହିଛି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଛତ୍ରପୁର ଅପଡେଟ୍ ଦେଉଥିଲେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଜାରି ରହିଛି ଏବଂ ଯାହା ଅପରେସନ ରହିଛି କ୍ଲିନ୍ କ୍ରାଇମ୍, ତାକୁ କିଭଳି ଭାବରେ ଆଚିଭ୍ କରାଯାଇପାରିବ ସେଇଥିପାଇଁ ଚେଷ୍ଟା ବି ଚାଲିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା। ଜଣେ ବଙ୍ଗୀୟ ଯୁବତୀଙ୍କୁ କୋଣାର୍କ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସର ଏକ ବନ୍ଦ ଘରୁ ଉଦ୍ଧାର ଘଟଣାକୁ 9 ଦିନ ବିତିଲାଣି। ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋଣାର୍କ ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ ପିପିଲି କୋଣାର୍କ ରାସ୍ତାର କୋଣାର୍କ ଭଗବତୀ କଲେଜ ଛକ, ରାହୁଳପାଟଣା ଛକ ଏବଂ ଚନ୍ଦ୍ରଭାଗା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ କୋଣାର୍କ ବଜାରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି। ବଲାଙ୍ଗୀରର ଟିଟଲାଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବିରେ ତେଜିଲା ଆନ୍ଦୋଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। Bank, post office, school, college ସବୁରେ ତାଲା ଝୁଲୁଛି। ବସ୍ ସହିତ ଚାରିଚକିଆ ଗାଡ଼ି ଚଳାଚଳ ବି ପ୍ରଭାବିତ। ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପିକେଟିଂ କରି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ଆଗାମୀ 2ରେ ଆୟୋଜିତ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ବର୍ଜନ କରିବାକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଖଦାଳ ସାହିରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 16ଟି ପରିବାରର ପାଖାପାଖି 40 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ସେତେବେଳକୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସ୍ୱଚ୍ଛ ଆଉ ନିର୍ମଳ ପରିବେଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆଜି ଭୁବନେଶ୍ୱର ବାସୁଆଘାଇ ସ୍ଥିତ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ମଳ ବିଶୋଧନାଗାର ସମେତ ପୁରୀ, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଥିବା ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି। ଏହି ବିଶୋଧନାଗାରଗୁଡ଼ିକ ପାଇଖାନାରୁ ବାହାରୁଥିବା ମଳକୁ ବିଶୋଧନ କରି ସମ୍ପୃକ୍ତ ସହର ନିକଟରେ ଥିବା ଜଳ ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରିପାରିବ। ଆଜି 6ଟି ସହରକୁ ମିଶାଇ ମୋଟ 11ଟି ସହରରେ ଏଭଳି ବିଶୋଧନାଗାର ନିର୍ମାଣ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସହରାଞ୍ଚଳର ପ୍ରାୟ 60% ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହି ଅବସରରେ ଫିକାଲ ସ୍ଲଜ୍ ଏବଂ ସେପ୍ଟେଜ ମ୍ୟାନେଜମେଣ୍ଟ ଶୀର୍ଷକ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯାଇଛି।
Has been an important conference as far as hygiene Cleanliness and healthy drinking water is concerned in the urban areas. Odisha is doing very well in this regard.
I can only say that I would like to congratulate Government of Odisha today that we have got 11 fecal sludge and septage management plants working in the country right now, and today they have added 6. So this makes the number 17. But we have a large number of the fecal sludge and septage management plants are coming up in the country in different states.
Brahmapur ମହାନଗର ନିଗମ ପକ୍ଷରୁ ମହୁଡ଼ାଠାରେ 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ମଳ ବିଶୋଧନାଗାର ନିର୍ମାଣ କରାଯାଇଛି, ଯାହାର କ୍ଷମତା ଦୈନିକ 40,000 ଲିଟର ରହିଛି। ବ୍ରହ୍ମପୁର ସହରର 3.5 ଲକ୍ଷରୁ ଅଧିକ ଲୋକ ଏହି ସେବାରେ ପ୍ରକଳ୍ପ କାର୍ଯ୍ୟ କରିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି।
ବର୍ତ୍ତମାନ ହେବ ଯେ ପରିବେଶ ପାଇଁ ଏହା ଅତ୍ୟନ୍ତ ଜରୁରୀ ଥିଲା ଭୁବନେଶ୍ୱର ପାଇଁ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଏସବୁ ଯେଉଁ ସେପ୍ଟେଜର ଟାଙ୍କି ବ୍ୟବହାର କରୁଛନ୍ତି ଏବଂ ସେପ୍ଟେଜର ଗାଡ଼ି ରଖିକି ଯେଉଁ ପ୍ରାଇଭେଟ୍ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଅନୁରୋଧ ଯେ ଏ କାର୍ଯ୍ୟକ୍ରମ ସଫଳତା ପାଇଁ ସେମାନେ ଆମକୁ ସହଯୋଗ କରିବା ଉଚିତ।
ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଗଡ଼ ଥାନା ଲୋକାମାରୀ ଗାଁରେ ହତ୍ୟାକାଣ୍ଡ। ସାମାନ୍ୟ କଥାକୁ ନେଇ ପ୍ରଥମେ ବଚସା ଏବଂ ପରେ ତଣ୍ଟି ଚିପି ହତ୍ୟା କରିଛନ୍ତି ଖୁଦ୍ ସାଙ୍ଗ। ମୃତକ ଜଣକ ସୀତାରାମ ଦାସ ହୋଇଥିବା ବେଳେ ବଡ଼ଗଡ଼ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜିତୁ ରାଉତକୁ ପୋଲିସ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା ଚଳାଇଛି। ବାରାହା ପାଇଁ ପ୍ରସ୍ତୁତ ଜନ୍ତାରେ ଫସିଲା ଭାଲୁ। ବାଲେଶ୍ୱର ନୀଳଗିରି ନୂଆକୁଳିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବାରାହା ଧରିବା ପାଇଁ ରଖାଯାଇଥିବା ଜନ୍ତାରେ ଭାଲୁଟି ପଶିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଭାଲୁକୁ ଉଦ୍ଧାର କରିବା ପାଇଁ ଅନୁଗୁଳରୁ ଟ୍ରାଙ୍କୁଲାଇଜର ଟିମ୍ ଆସୁଥିବା ସୂଚନା ମିଳିଛି। ସାତକୋଶିଆ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବାକୁ ଲଗାତାର 4 ଦିନ ହେଲାଣି ଉଦ୍ୟମ ଚଳାଇଛି ଟ୍ରାଙ୍କୁଲାଇଜର ଟିମ୍। ହେଲେ ସୁନ୍ଦରୀ ଧରା ଦେଉନାହିଁ। ଅନେକ ସମୟରେ ବାଘୁଣୀ ବାଘମୁଣ୍ଡାଠାରୁ ଦୂର କୋର୍ ଏରିଆକୁ ଚାଲି ଯାଉଥିବା କୁହାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶ କାହ୍ନା ଆଉ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ 2 ଜଣ ବିଶେଷଜ୍ଞଙ୍କୁ ନେଇ ଦିନେ 2 ଦିନ ଭିତରେ ଆସିବେ ବୋଲି ବନ ବିଭାଗ କହିଛି। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହୋଇଥିବା ଜଳାପଡ଼ାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ଜରପଡ଼ା ଥାନା ଓଗି ଗାଁର 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଗାଁ। ସେପଟେ ବାଘୁଣୀ ହଟାଅ ଦାବିରେ ଅନୁଗୁଳରେ ଲଙ୍କାକାଣ୍ଡ ମାମଲା। ପୋଲିସ ଗାଡ଼ି ଭଙ୍ଗାରୁଜା ଘଟଣାରେ ଜରପଡ଼ା ଥାନା ଉଗି ଗାଁର 20 ଜଣଙ୍କୁ ଗିରଫ କରିଛି ପୋଲିସ। ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶତାଧିକ ମହିଳା। ଗିରଫଦାରୀ ବନ୍ଦ କରିବା ଲାଗି ମହିଳାମାନେ ଦାବି କରିଛନ୍ତି।